ପାରାଦୀପ ତୈଳ ବିଶୋଧନାଗାର ଆଗରେ ଧାରଣା ଦେଇଥିବା ଜମିହରା କୃଷକ ମଞ୍ଚ ସଦସ୍ୟଙ୍କୁ ଉଠାଇ ନେଲା ପୋଲିସ। ପୋଲିସ ପହଞ୍ଚି ବିକ୍ଷୋଭକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛି। ସେମାନଙ୍କୁ 3 କିଲୋମିଟର ଦୂର ଏକ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସ୍ଥାୟୀ ନିଯୁକ୍ତି ଦାବି କରି ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ବିଶୋଧନାଗାର ଆଗରେ ଧାରଣା ଦିଆଯାଇଥିଲା। ମଞ୍ଚର ଅଭିଯୋଗ ଯେ ଜମିହରା କୃଷକଙ୍କ ପରିବାର ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପାନୀ କର୍ତ୍ତୃପକ୍ଷ ଏଥିରେ ଟାଲଟୁଲ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛି ମଞ୍ଚ। ଦାବି ପୂରଣ ନହେଲେ 6 ତାରିଖରେ ଆସିବାକୁ ଥିବା କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଆଜି ଆମେ ଏକ ନିର୍ଣ୍ଣୟାତ୍ମକ ଆନ୍ଦୋଳନକୁ ଓହ୍ଲେଇଛୁ। IOCL gate ପାଖକୁ ଯାଇ ଜବାବ ମାଗିଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ନୀତିନ ଗଡ଼କରୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯେଉଁଦିନ ଆସୁଛନ୍ତି, ଆମ ପ୍ରଥମ କିସ୍ତି ଆନ୍ଦୋଳନ ସେଇ ଯାଏ ଚାଲିଲା।
ଆମକୁ ଅଏଲ୍ ରିଫାଇନାରୀ ବାଲା କହିଲେ ଯେ ତମେ ଯାଅ, ଆମେ ତମ କଥା ପ୍ରଧାନମନ୍ତ୍ରୀ ଗଲା ପରେ ଆମେ ତମ କଥା ଠିକ୍ ଠାକ୍ ବୁଝିଦେବୁ। କିନ୍ତୁ ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ପୁଣି ଆସିବେ ଧର୍ମେନ୍ଦ୍ର ବାବୁ, ଆଉ ସେଇ ପର୍ଯ୍ୟନ୍ତ କେବଳ ଆମେ ଅପେକ୍ଷା କରି ରହିଲୁ। ଆମ କଥା ଯଦି ନ ବୁଝିବେ, ଆମେ ତାଙ୍କ କଥା ବୁଝିବୁ।
ଅଧିକ ସୂଚନା ପାଇଁ ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବୁ, ପାରାଦୀପ ତୈଳ ବିଶୋଧନ ଆଗରେ ଧାରଣା ଦେଇଥିବା ବିକ୍ଷୋଭକାରୀଙ୍କୁ ଜୋର ଜବରଦସ୍ତ ପୋଲିସ ଉଠାଇ ନେଇଛି, ଅପଡେଟ୍ କ'ଣ?
ହଁ ରାଜଶ୍ରୀ, ଦେଖନ୍ତୁ, ଯୋଉ IOCL ର 4 ନମ୍ବର ଫାଟକ ଆଗରେ ଦୀର୍ଘ 4 ଦିନ ହେଲାଣି ଯୋଉ ଜମିହରା କୃଷକ ଏକତା ମଞ୍ଚର ସଦସ୍ୟମାନେ, ଯୋଉ 1752 ପରିବାରର ତାଙ୍କର ମହିଳା ଏବଂ ପୁରୁଷ ସଦସ୍ୟମାନେ ଧାରଣା ଦେଇଥିଲେ, ତାଙ୍କୁ ପୁଲିସ ଆଜି ଭୋର ସମୟରୁ ହିଁ ସେ ଧାରଣା ସ୍ଥଳରୁ ଉଠାଇ ନେଇଛି। ଉଠାଇ ନେଇ କୌଣସି ଏକ ବାତ୍ୟା ଆଶ୍ରୟ ସ୍ଥଳରେ ତାକୁ ରଖିଛି ଏବଂ କଡା ସୁରକ୍ଷା ବଳୟ ମଧ୍ୟ ରଖିଛି ଏବଂ ପୁଲିସ ଜଗି ରହିଛି ଉଭୟ ଜାଗା, ଉଭୟ ସ୍ଥାନରେ। ଯୋଉଠି ଧାରଣାକାରୀ ମାନେ ଅଟକ ଅଛନ୍ତି ସେଠି ପୁଲିସ ଜଗି ରହିଛି ଏବଂ ଯୋଉ ସ୍ଥଳରେ ସେମାନେ ଧାରଣା ଦେଇଥିଲେ ସେ ସ୍ଥଳରେ ମଧ୍ୟ ପୁଲିସ ମୁତୟନ ହେଇଛି ଏବଂ ସୁରକ୍ଷା ପ୍ରତି ନଜର ଦେଇଛି। ଆଉ ଏଇଠି କହି ରଖିବି ରାଜଶ୍ରୀ, ସେମାନେ 4 ଦିନ ହେଲାଣି ଯୋଉ ବସିଛନ୍ତି, ଧାରଣାରେ ବସିଥିଲେ, ତାଙ୍କର ପ୍ରମୁଖ ଦାବି ଥିଲା ଯେ ତୈଳ ବିଶୋଧନାଗାରରେ ସ୍ଥାୟୀ ନିଯୁକ୍ତି ପାଇଁ ସେମାନେ ଦାବି କରିକି ଧାରଣାରେ ଦେଇଥିଲେ। ତେଣୁ ତାଙ୍କର ଧାରଣାର ଷ୍ଟ୍ରାଟେଜି ଥିଲା ଯେ ରାତିରେ କିଛି ଲୋକ ସେଠି ରହୁଥିଲେ, ଧାରଣା ସ୍ଥଳରେ ରହୁଥିଲେ, ଅନ୍ୟମାନେ ଘରକୁ ଫେରି ଯାଉଥିଲେ ଏବଂ ପରଦିନ ସକାଳୁ ଆସି ଯୋଗ ଦଉଥିଲେ। ଏବଂ ତାଙ୍କର ନେତୃତ୍ୱ ଯୋଉମାନେ ନଉଥିଲେ, ବିଶେଷ କରି ଅଭୟ ସାହୁ, ଯୋଉ ପୋସ୍କୋ ଆନ୍ଦୋଳନ ସହିତ ଜଡ଼ିତ ଥିଲେ, ଅଭୟ ସାହୁ ତାଙ୍କର ନେତୃତ୍ୱ ନଉଥିଲେ। ତେଣୁ ଯେହେତୁ 6 ତାରିଖ, ଆସନ୍ତା 6 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଆଲ ଓରାମ ଏବଂ ତାଙ୍କ ସହିତ ଗଭର୍ଣ୍ଣର ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବାର ଯୋଜନା ରହିଛି ପାରାଦୀପକୁ। କାରଣ ପାରାଦୀପରେ 13,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି 6 ତାରିଖ ଦିନ ଗୋପବନ୍ଧୁ ଷ୍ଟାଡିୟମରେ।
ଏବଂ ସେ ପର୍ଯ୍ୟନ୍ତ ଇଏ ଧାରଣା ରମାକାନ୍ତ, କାହିଁକିନା କୋଉଠି ନା କୋଉଠି କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ଜମିହରା କୃଷକ ଏକତା ମଞ୍ଚର ଶକ୍ତି କେତେ ଏବଂ ଏପର୍ଯ୍ୟନ୍ତ ତାଙ୍କୁ ଯେ ସେମାନେ ଯେଉଁ ନିଜର ଜମି ହରାଇଛନ୍ତି ତାଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ପାଳନ କରାଯାଉ, ଟାଲଟୁଲ ନୀତି ଅବଲମ୍ବନ ନ କରାଯାଇ ତାଙ୍କୁ ଶୀଘ୍ର ତାଙ୍କ ଦାବିକୁ ପୂରଣ କରାଯାଉ ଏବଂ ସ୍ଥାୟୀ ନିଯୁକ୍ତି ହିଁ ସେମାନଙ୍କର ଦାବି।